କେବେ କମିବ ନିରୀହ ପକ୍ଷୀଙ୍କ ଶିକାର? ଦିନକୁ ଦିନ ବଢ଼ିବାରେ ଲାଗିଛି ଚିଲିକା ବନାଞ୍ଚଳରେ ଅବାଧ ପକ୍ଷୀ ଶିକାରର ମାତ୍ରା। ଏହା ପ୍ରଶାସନର ଦୁର୍ବଳତା ନା ସାଧାରଣରେ ସଚେତନତାର ଅଭାବ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ବେଳେ ନିରୀହ ପକ୍ଷୀ ଶିକାରରେ ରୋକ ଲାଗିପାରୁନାହିଁ। ତେବେ ଏହି ପରିପ୍ରେକ୍ଷୀରେ ଆଜି ଟାଙ୍ଗୀ ବନ୍ୟାଞ୍ଚଳ ବନ୍ୟପ୍ରାଣୀ ବିଭାଗ ଚାରୋଟି ମୃତ ବିଦେଶୀ ପକ୍ଷୀ ଜବତ କରିବା ସହ ଜଣେ ଶିକାରୀକୁ ଗିରଫ କରିଛି। ଉଜ୍ଜଳା ଗୋପୀନାଥପୁର ଉପେନ୍ଦ୍ର ପରିଡ଼ାଙ୍କ 22 ବର୍ଷୀୟ ପୁଅ ମନୋଜ ପରିଡ଼ା ଏବଂ ହରି ସାହୁଙ୍କ 30 ବର୍ଷୀୟ ପୁଅ ସୌର୍ୟା ସାହୁ ଦୁଇ ଜଣ ମିଶି OD 02 AF 3682 number motorcycle ଯୋଗେ ବ୍ୟାଗ୍ ମାଧ୍ୟମରେ ଲୁଚେଇ ଚାରୋଟି ମୃତ ବିଦେଶୀ ପକ୍ଷୀ ଶିକାର କରି ରାସ୍ତାରେ ଯାଉଥିବା ବେଳେ ବନ୍ୟପ୍ରାଣୀ ବିଭାଗ ଖବର ପାଇ ସେମାନଙ୍କୁ କାବୁ କରିଥିଲା। ଘଟଣାସ୍ଥଳରୁ ଶିକାରୀ ସୌର୍ୟା ସାହୁ ଖସି ପଳାଇଯିବାରେ ସମର୍ଥ ହୋଇଥିଲା ଏବଂ ଶିକାରୀ ମନୋଜ ପରିଡ଼ାଙ୍କୁ ବନ୍ୟପ୍ରାଣୀ ବିଭାଗ କାବୁ କରିବା ସହ ତିନୋଟି ସ୍ପଟ୍ ବିଲ୍ ଡକ୍ ଓ ଗୋଟିଏ ଫିସାଣ୍ଟ ଟଡଲ ଜାକ୍ନା ନାମକ ପକ୍ଷୀ ଜବତ କରିବା ସହ ଶିକାରୀ ମନୋଜକୁ କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।